ଆମେ ମାନବାରରେ ଯେଉଁ UGHS ଅଛି, ସେଠି ଭିଜିଟ୍ କରିଥିଲୁ। ସେଠି ନବମ ଶ୍ରେଣୀର ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ଟିକେ ଲାଗିଥିଲୁ और ଫ୍ୟୁଚରରେ କେମିତି ଡିସାଇଡ୍ କରିବା ସେ ବିଷୟରେ ତାଙ୍କୁ ଗାଇଡ଼ ବି କରିଥିଲୁ।
ଛାତ୍ରଛାତ୍ରୀଙ୍କ ମଧ୍ୟରେ କୋରାପୁଟ ଜିଲ୍ଲାପାଳ ନିଜେ ପଢ଼ାଇଲେ ପାଠ। କୋରାପୁଟ ବ୍ଲକ ମାନବାର ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନିଜେ ପାଠ ପଢ଼ାଇଛନ୍ତି କୋରାପୁଟ ଜିଲ୍ଲାପାଳ। କେବଳ ପାଠ ପଢ଼ାଇବା ନୁହେଁ, ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କିଭଳି ପାଠ ପଢ଼ାଉଛନ୍ତି, ପାଠପଢ଼ାରେ ଛାତ୍ରଛାତ୍ରୀମାନେ କେମିତି ଅନୁଭବ କରୁଛନ୍ତି, ସେ ନେଇ ମଧ୍ୟ ସେମାନଙ୍କ ସହ ଆଲୋଚନା କରିଥିଲେ କୋରାପୁଟ ଜିଲ୍ଲାପାଳ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ମନ ଲଗାଇ ପାଠ ପଢ଼ିବା ସହ ଭବିଷ୍ୟତରେ ଜଣେ ଭଲ ମଣିଷ ହେବାକୁ ଉପଦେଶ ଦେଇଥିଲେ କୋରାପୁଟ ଜିଲ୍ଲାପାଳ।
ତ ପିଲା ଆମର ବହୁତ ଆକ୍ଟିଭ ଅଛନ୍ତି। ସେମାନଙ୍କୁ ଉଚିତ ମାର୍ଗଦର୍ଶନ କରିକି ଆମେ ତାଙ୍କ କ୍ୟାରିୟର ଗାଇଡାନ୍ସ କରିକି ଯଦି ଭଲ ଜାଗାରେ ଯିବେ, ଭଲ ପାଠ ପଢ଼ିବ, ତ ସେ ଆଗକୁ ବଢ଼ିପାରିବେ। ଆଉ ତାଙ୍କୁ ସେଇ ଗାଇଡ଼ କରିଥିଲୁ କି ଏବେଠାରୁ ପ୍ଲାନିଂ କରିବାର ଅଛି, ନବମ ଦଶମ ଶ୍ରେଣୀ ଠାରୁ ଆଗେ ଆପଣଙ୍କ ଲାଇଫରେ କ'ଣ ହେବାର ଅଛି, କେଉଁ କଲେଜରେ ପଢ଼ିବ, କେତେ ମାର୍କସ ତା ପାଇଁ ଦରକାର ପଡ଼ିବ, କେମିତି ପାଠ ପଢ଼ିବ। और ୟୁଟ୍ୟୁବ ଆଉ ସୋସିଆଲ ମିଡ଼ିଆରେ ଯଦି ଭଲ ବ୍ୟବହାର କରିବ, ତ ସେମାନେ ଏସବୁ ଜିନିଷ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ଜାଣିପାରିବ କି ସପୋଜ ଯଦି କିଏ ପିଲା ଇଞ୍ଜିନିୟରିଂ କରିବାରେ ଚାହୁଁଛି, ତ ଦଶମ ଶ୍ରେଣୀ ପରେ +2ରେ କେଉଁ କଲେଜରେ ପାଠ ପଢ଼ିଲା ମାନେ ସେଠି ଭଲ ଗାଇଡାନ୍ସ ପାଇକି ସେ ଆଗକୁ ବଢ଼ିପାରିବ। କେଉଁଟା କଲେଜ ଆମର ସବୁଠୁ ବେଷ୍ଟ କଲେଜ ଅଛି ଓଡ଼ିଶାରେ କି ଅଲ୍ ଇଣ୍ଡିଆରେ, ସେଠି କେତେ ମାର୍କସ ତାଙ୍କ ଦରକାର ହେବ, କେଉଁ କ୍ୟାଟେଗୋରୀ ହିସାବରେ କେତେ ମାର୍କ ଦରକାର ହେବ, ୟା ଉପରେ ଆମେ ମାର୍ଗଦର୍ଶନ କରିଥିଲୁ। ଆଉ ମୋତେ ପୁରା ଆଶା ଅଛି କି ଆମର ପିଲାମାନେ ବହୁତ ଭଲ ପରଫର୍ମ କରିବେ।